ଏଠି ପ୍ରକୃତରେ ଜଣେ ଭଦ୍ରମହିଳା ମୋତେ ଫୋନ୍ କରିଥିଲେ, କ'ଣ ଝୁନି ନା କ'ଣ, ସେ ଔପଦାରୁ, ଯେମିତି ତାଙ୍କର ଛୁଆକୁ କିଏ ନେଇଯାଇଛି ଜଣେ, ତାଙ୍କର ସେ ଲୋକଟାର ସ୍ତ୍ରୀ, ସେ 3-4 ବର୍ଷ ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ CWC child line ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତି ନେବେନି। ଯିଏ କ୍ଲେମ୍ କଲେ ସେ କିଏ ଯେ 3 ବର୍ଷ ହେଲା ଛାଡ଼ିକି ଯାଇଛନ୍ତି। ମୁଁ ଆଜି ମିଟିଂରେ ସମସ୍ତଙ୍କୁ କହିଲି, ଆଜି ଏଡିଏମ୍ ସାମ୍ନାରେ ପକେଇଲି। ଆମେ ବନ୍ୟା ପାଇଁ ମିଟିଂ ଡାକିଥିଲୁ, ସେଠି ଏମାନଙ୍କୁ କହିଥିଲି ତୁମେ ଯାଅ। ସକାଳ ଆସି ପହଞ୍ଚିଲେ, ମୁଁ ଚାଲ ସେଠୁ, ମୋ ଟାଇମ୍ ନାହିଁ, ସେଠୁ ବନ୍ୟା ଅଞ୍ଚଳକୁ ଯିବି, ସେଠୁ ମୁଁ କହିଲି। ତାପରେ ଡିସିପିକୁ ଡକାଗଲା। ଡିସିପି କହିଲେ ମୋତେ କିଛି ଖବର କରିନାହାନ୍ତି, ଆମକୁ ସାଧାରଣ ସେମାନେ ନୋଟିସ୍ କରିବା କଥା, କରିନାହାନ୍ତି। କୋଉଠି ଅଛନ୍ତି ମୁଁ ପଚାରିଲି, ତାଙ୍କୁ ଜଣେଇ ନଥିଲେ। ପଚାରିଲୁ, ଜଣେଇଲେ। ସେ କହିଲେ ମୁଁ ବୁଝି କହୁଛି। ଡିସିପି କହିଲେ ମୁଁ ବୁଝି କହୁଛି। ସେ ଜାଣିନଥିଲେ, ସେ ପୁଣି ବୁଝି କହିଲେ ଯେ କୃଷ୍ଣ ଶୁକୁରି କନ୍ୟାଶ୍ରମରେ ଅଛନ୍ତି। ପଚାରିଲି କାହିଁକି ଏପରି ଅଟକା ଯାଇଛି? ସେ ଏଡିଏମ୍ କହିଲେ ଯେ ଆମେ ତାକୁ ହିୟରିଂ କରିବା, କଲେକ୍ଟର ଆସନ୍ତୁ। ତାପରେ ମୁଁ କଲେକ୍ଟର ସେଠି ନଥିଲେ ମିଟିଂରେ, ପରେ ତାଙ୍କୁ ଫୋନ୍ କରି କହିଲି। କଲେକ୍ଟର କହିଲେ ତା ବାପା ଯାଇଥିଲେ, ବାପାକୁ ଏଲାଉ କଲେନି, CWC ମନା କରିଦେଲେ ଯାଇପାରିବନି, ତୁମେ କୋଉ ଝିଅକୁ ଦେଖା କରିପାରିବନି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କଥା, ବେଆଇନ କଥା, ନିନ୍ଦନୀୟ କଥା। କୋର୍ଟ ଯେତେବେଳେ ଅର୍ଡର ଦଉଛି, କେତେ କେସ୍ ମୁଁ ଏମିତି କରିଛି, କୋର୍ଟ ଯେତେବେଳେ ଅର୍ଡର ଦଉଛନ୍ତି ଯେ CWC ରହିବ କି ବାପା ପାଖରେ ଥିଲେ ବି ମା ଯିବ ଦେଖା କରତେ, ବା ମା ପାଖରେ ଥିଲେ ବାପା ଯିବ ଦେଖା କରତେ, ସପ୍ତାହକୁ ଥରେ ଯାଇକି ଦେଖା କରିପାରିବେ, ଗୋଟେ ଆଇନଗତ ବ୍ୟବସ୍ଥା, ଗୋଟେ ପ୍ୟାରେଣ୍ଟକୁ ମନା କରିପାରିବେନି। ଏଠି ତ ପ୍ୟାରେଣ୍ଟର କ୍ଲେମ୍ ନାହିଁ ଏଥିପାଇଁ ଯେ ପ୍ୟାରେଣ୍ଟ ଆଉ ଜଣଙ୍କ ସାଙ୍ଗରେ ପଳେଇଛି। ଆଚ୍ଛା, ସେଠି ସେ ୟାକୁ ନେଲେ ସମସ୍ୟା କ'ଣ? ସେ ଯିଏ ଅଛି ସେଠି ତାର ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ସେ ତାର ବାୟୋଲୋଜିକାଲ ଫାଦର ନୁହେଁ। ସିଏ ଆକୁ ନିରାପଦ ରଖିବ କେମିତି? ମାରିଦେଇପାରେ। ସିଏ ଆର ବାପ ନୁହେଁ, ରକ୍ତ ସମ୍ପର୍କ ନାହିଁ। ତେଣୁ ଆଜି କୋର୍ଟରେ କେସ୍ କଲେ ବି ସେ ହେଇପାରିବ। ଏବେ ଏଇ ଘଟଣାରେ ମୁଁ କୋର୍ଟରେ କେସ୍ଟେ କରିକିରି ଅର୍ଡର କରିକି ବି ତାକୁ ନେଇପାରିବି, 2 ମିନିଟରେ, 2 ଦିନରେ କରିଦେବି। କୋର୍ଟରେ କେସ୍ କଲେ CWC ଉପରେ ଆକ୍ସନ ହେବ। ତେଣୁ ଏପରି ଗୋଟେ ଜଘନ୍ୟ କାମ କରାଯାଇଛି। ଯେଉଁମାନେ ଲୋକଙ୍କୁ ନ୍ୟାୟ ଦେବା କଥା, ନିପୀଡ଼ିତ ଲୋକର ସାଥିରେ ଛିଡ଼ା ହେବା କଥା, ସେମାନେ ବି ଜଘନ୍ୟ ନ୍ୟାୟ କରୁଛନ୍ତି। ଆଜି ଯେତେ ଯାହା ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇଛି, ଏସବୁ ସାମ୍ନାରେ ବାପ ଝିଅର ଏଇ ଯୋଉ ପ୍ରେମ ଦେଖନ୍ତୁ, ସେଟା ତା ସାମ୍ନାରେ ଗୁଡ଼ା କିଛି ଛିଡ଼ା ହେଇପାରୁନି, ନଦୀର ବନ୍ୟା ଭଳିଆ ଭାସିଯିବ। ଏପରି ଗୋଟେ ସମ୍ପର୍କକୁ ଅଟକେଇକି ରଖାଯାଇଛି, ଦେଖା କରିଦେବି ଦେଲେନି। ସେଥିପାଇଁ ମୁଁ ଡିସାଇଡ୍ କଲି, ମୁଁ ସାଙ୍ଗେ ସାଙ୍ଗେ ଏଠି ମୁଁ କହିଲି ଦେଖା କରିବା ଦାୟିତ୍ୱ ମୋର ବର୍ତ୍ତମାନ, ଆପଣ କରନ୍ତୁ ନ କରନ୍ତୁ, ମୁଁ ଦେଖା କରିବି, ଜବରଦସ୍ତି ତା ବାପାକୁ ଦେଖା କରିବି।
ସେ ଅନାଥାଶ୍ରମରେ କାହିଁକି ରଖିଲେ? ତାଙ୍କ ଇଏ ଚାଇଲ୍ଡ ଇଏର ଅଧୀନରେ ରହିବା କଥା।
ନାଇଁ, ସେମାନେ ପ୍ରଥମେ ନେଇକି ୱାନ୍ ଷ୍ଟେପ୍ ହୋମରେ ଦିନେ ଦିନ କ'ଣ ରଖିଥିଲେ ମୁଁ ଶୁଣିଲି, ତାପରେ ଏଠକୁ ଆଣିଲେ, ଏଠି ରଖିଛନ୍ତି। ତାଙ୍କର ନିଜର କିଛି ବୋଧେ ନଥିବ, ସେ ଆଉ ଏମିତି ଆଶ୍ରମ ମାନଙ୍କର ରଖୁଥିବେ, ଯେଉଁଠି ରଖନ୍ତୁ। ପ୍ରଥମ କଥା ଯେ ମାନେ ଆଣିଲେ ତାକୁ ତା ଘରୁ, ପାଖ ପଡ଼ିଶା ଘରେ ସେ ଖେଳୁଥିଲା, ଆଣିଲେ, ସ୍ତ୍ରୀ କମ୍ପ୍ଲେନ କଲା, ତାପରେ ଏନକ୍ୱାରି କରିଥାନ୍ତେ, ସ୍ତ୍ରୀର କମ୍ପ୍ଲେନ ପରେ ଯାଇକି ଛୁଆକୁ ପଚାରିଥାନ୍ତେ ତୁ କୋଉଠି ରହିବାକୁ ଚାହୁଁଛୁ, ତାହା ନ କରିକି ନେଇ ଆସିଲେ। CWCରେ ପହଞ୍ଚିବା ପରେ ସେ ଝିଅ ବି କହିଲା, ଆଜି ବି ସେ କହୁଛି, ସେ କାନ୍ଦି କାନ୍ଦି କହିଲା ମୁଁ ବାପାଙ୍କ ପାଖରେ ରହିବି, ମତେ ଏଠି ଆଣନି। ଏଠିଟା ଯୋଉ ରହୁଛି ସେ ବାପାକୁ ଛାଡ଼ିକି, ମାକୁ ଛାଡ଼ିକି, ମା ପାଖକୁ ଯିବାକୁ ଯାଉନି। ଏଇଟା ଗୋଟେ ତା ପ୍ରତି ଅତ୍ୟାଚାର କି ନାହିଁ? ସିଏ ଅନ୍ୟମାନଙ୍କ ବେଳରେ ଏତେ ଲୋକ ରହିଛି, ଡରି ଯାଉଛି, କେମିତି କାନ୍ଦୁଛି ଦେଖନ୍ତୁ, ବାପା ପାଖକୁ ଯିବ ବୋଲି ଛୁଆ।
ଶେଷର ନିଷ୍ପତ୍ତି କଣ ହେଲା?
ନିଷ୍ପତ୍ତି ତ ମୁଁ ନେଇପାରିବିନି, ନିଷ୍ପତ୍ତି କଲେକ୍ଟର ପାଖରେ ଆର ହିୟରିଂ ହବ। ମୁଁ କଲେକ୍ଟର କହିଛି 3 ଦିନ ଭିତରେ ଆକୁ ହିୟରିଂ କରନ୍ତୁ, ଡିସିପିଙ୍କୁ କହିଛି 3 ଦିନ ଭିତରେ କରନ୍ତୁ, କରିକିରି ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ଝିଅ
ବର୍ତ୍ତମାନ ଝିଅ ଏଇଠି ଅଛି, ଏଇଠି ରହିବ, କିନ୍ତୁ 3 ଦିନ ଭିତରେ ସେଠକୁ ଯିବ, ନଗଲେ ମୁଁ ତାପରେ ଇଏ କରିବି।
ଯୋଉ ଭୁଲ କରୁଛନ୍ତି ଯୋଉମାନେ ଅଧିକାରୀ ମାନେ ତାଙ୍କ ଉପରେ କଣ?
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଚିଠି ଲେଖିବି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚିଠି ଲେଖିବି। ଜଘନ୍ୟ ଅପରାଧ ହେଇଛି।
ଏବେ କଣ ବାପ ଝିଅ ସହିତ ମିଶେଇ ହବନି?
CWC ମିଶେଇଲୁ ପରା, ବାପ ଝିଅଟି ମିଶିଲେ। CWCର ଅର୍ଡର ବିନା ତାଙ୍କ ଅର୍ଡର ବିରୁଦ୍ଧରେ ଯାଇକି ମୁଁ ମିଶେଇଲି, ବୁଝିଲେ କି? ଏଠିକି ଦେଖିବାକୁ ହେଲେ CWCର ଅର୍ଡର ଦରକାର। ତା ବାପାଙ୍କୁ ସେ ମନା କରିଦେଇଥିଲେ, ମୁଁ ଗୋଟେ ବାଉଣ୍ଡ୍ରି କ୍ରସ୍ କରିକି ଯାଇ ତାକୁ ମିଶେଇଲି।
ଏବେ କଣ ନନା ସାଙ୍ଗରେ ଯାଇପାରିବେନି ବାପା?
କେମିତି ଯିବେ ଭାଇ? ଗୋଟେ କେସ୍ ହେଇଛି ନା, ଆପଣ ବୁଝିବା କଥା ନା। ମୁଁ ଗୋଟେ ବେଆଇନ କାମଟା କେତେ ଦୂର କରିପାରିବି? ମୁଁ ତ ବର୍ତ୍ତମାନ ଗୋଟେ କାମ କଲି।
କାହାର ରହୁଛି, ମାନେ ସମ୍ପୂର୍ଣ୍ଣ ଭୁଲ କାହାର ରହୁଛି, କୋଉ ବିଭାଗର?
ପ୍ରଥମ ଭୁଲ ହଉଛି ଚାଇଲ୍ଡ ହେଲ୍ପଲାଇନର ଆଉ CWC।